ଢେଙ୍କାନାଳ ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ପୂର୍ତ୍ତ ବଙ୍ଗଳା ଠାରେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସରେ ସିଙ୍ଗାପୁରଠାରେ ଶତାଧିକ ଦେଶର ନେତାମାନଙ୍କର ହେବାକୁ ଥିବା କନଭେନ୍ସନରେ ଦିଲ୍ଲୀର ଶିକ୍ଷା ଓ ସ୍ୱାସ୍ଥ୍ୟ ମଡେଲକୁ ଉପସ୍ଥାପନ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ କେନ୍ଦ୍ର ବିଜେପି ସରକାର ବାରଣ କରିବା ବିରୁଦ୍ଧରେ ଏକ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ସଦସ୍ୟ ବିଶୁ ପ୍ରସାଦ ପଣ୍ଡା ଦିଲ୍ଲୀର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ସମ୍ପର୍କରେ ସୂଚନା ଦେଇଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ପ୍ରଶାନ୍ତ ଜେନା କେନ୍ଦ୍ର ବିଜେପି ସରକାରଙ୍କ ଦ୍ୱାରା ଅଳ୍ପ କେତୋଟି ଲୋକଙ୍କ 11 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଋଣ ଛାଡ଼ କରି ଗରିବ ଓ ମଧ୍ୟବିତ୍ତ ଲୋକଙ୍କୁ ଶୋଷଣ କରିବା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ଆବାହକ ଶ୍ରୀ ନାୟକ ଜିଲ୍ଲାର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଜୋନ୍ ଇନଚାର୍ଜ ଓ ପଞ୍ଚାୟତ ଇନଚାର୍ଜ ଚୟନ ଏବଂ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ଫର୍ମକୁ ଦସ୍ତଖତ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସଂଗଠନକୁ ମଜବୁତ କରିବା ପାଇଁ ବିଷ୍ଣୁପ୍ରସାଦ ପଣ୍ଡା ଜିଲ୍ଲା ସମ୍ପାଦକ, ଶ୍ରୀମତୀ ସ୍ନେହଲତା ପଣ୍ଡାଙ୍କୁ ଜିଲ୍ଲା ମହିଳା ସଭାପତି, ରମେଶ ଚନ୍ଦ୍ର ପଣ୍ଡା ଓ ପରଶୁରାମ ମହାଭୋଇଙ୍କୁ ଉପସଭାପତି, ଜିତେନ୍ଦ୍ର ବେହେରାଙ୍କୁ ଜିଲ୍ଲା ସୋସିଆଲ ମିଡିଆ ପ୍ରଭାରୀ, ବିଭୂତି ପ୍ରଧାନ ଓ ଅଜୟ ନାୟକଙ୍କୁ ଯୁବ ସଂଗଠନର ଉପସଭାପତି ଭାବେ ସର୍ବସମ୍ମତିକ୍ରମେ ଅସ୍ଥାୟୀ ଚୟନ କରାଗଲା। ପ୍ରତି ମାସରେ ଜିଲ୍ଲା ଏବଂ ବ୍ଲକ ସଭା କରିବା ପାଇଁ ନିଷ୍ପତ୍ତି ନିଆଗଲା। ଉକ୍ତ ବୈଠକରେ ସଦସ୍ୟ ସୁଶାନ୍ତ କୁମାର ପାଣି, ବିଭୁ ରଞ୍ଜନ ସାହୁ, ଗଗନ ବିହାରୀ ପରିଡ଼ା, ପ୍ରଦୀପ ବେହେରା, ଗୋବିନ୍ଦ ନାୟକ, ଜନରଞ୍ଜନ ରାଉତ, ଦେବୀଲାଲ ମହାଳିକ, ବିଶ୍ୱନାଥ ରାଉତ, ଅବନୀ ସାହୁ ପ୍ରମୁଖଙ୍କ ସହିତ ବ୍ଲକର ସମସ୍ତ ସଭାପତିମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।